ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶୀର ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ମୁଁ କାଲି ଯେଉଁ ପାର୍ଟ 1 କ୍ଲାସ୍ରେ ମୁଁ ଅଲରେଡ଼ି କହିସାରିଥିଲି କି ଗୁଣନ କରିବା ପାଇଁ ସର୍ଟକଟ୍ ଟ୍ରିକ୍। ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟେ ବେଦିକ୍ ମେଥଡ଼ କହିଥିଲି, ଆଉ ଗୋଟେ ଯେଉଁଟାକି ଆମେ ଆଜ୍ ୟୁଜୁଆଲ୍ କାଲକୁଲେସନ୍ କରନ୍ତି, ବଟ୍ ଟିକେ ହେଭି କାଲକୁଲେସନ୍ ଆସିବ। ବଟ୍ ପ୍ରାକ୍ଟିସ୍ ଯେତେ ଆମେ ପ୍ରାକ୍ଟିସ୍ କରିବା, ଆମେ ସେଟାକୁ ମୁହଁରେ କରିପାରିବା। ବେଦିକ୍ ମେଥଡ଼ ବେଳେବେଳେ ମୁହଁରେ କରିବା ପାଇଁ ଆମେ ଅସମର୍ଥ ହେଇଥାଉ। ତାର ରିଜନ୍ ବି କ'ଣ ମୁଁ କଲାବେଳେ କହିବି। ଦେନ୍ ଆମେ ୱିଦାଉଟ୍ ୱେଷ୍ଟିଂ ଏନି ଟାଇମ୍ ତାହେଲେ ଆମେ ଚାଲନ୍ତୁ ଆମ ପାଠ ଉପରକୁ ଯିବା। ଦେଖନ୍ତୁ, ମୁଁ ଯଦି ଗୋଟେ ମାନେ ସଂଖ୍ୟା ବର୍ତ୍ତମାନ ମୁଁ ନେବି, ତାହେଲେ ସେ ସଂଖ୍ୟାଟି ମୁଁ ନେଇପାରିବି କି ମୁଁ 87 ସହିତ ମୁଁ 53 ଇଣ୍ଟୁ କରିବି। ଦେଖନ୍ତୁ, ମୁଁ ଏ ପ୍ରୋସେସ୍କୁ ମୁଁ ଫାଷ୍ଟ ଡଟ୍ ପ୍ରେସର୍, ଯେଉଁଟାକି ଆପଣଙ୍କର ବେଦିକ୍ ମେଥଡ଼, ଯେମିତି ଯେଉଁ ପ୍ରୋସେସ୍ରେ ସରସ୍ୱତୀ ଶିଶୁ ମନ୍ଦିର ପିଲା କରନ୍ତି, ମୁଁ ଫାଷ୍ଟ ସେଇ ମେଥଡ଼ରେ ହିଁ କରିବି, କାହିଁକିନା ଆପଣଙ୍କ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ। ତ ମୁଁ 53 ହିଁ ଲେଖିଛି। ଦେଖନ୍ତୁ, ମୁଁ ଯଦି ଏ ଦୁଇଟାକୁ ଇଣ୍ଟୁ କରିବି, ମୁଁ ଓଭିୟସଲି ଡଟ୍ ପ୍ରୋସେସ୍ରେ କରିବି। ମୋତେ ସାତିରେ କେତେ ମିଳୁଛି? 21 ମିଳୁଛି। ମୁଁ 2 କ୍ୟାରି କଲି ଏବଂ 21 ଆଜ୍ ଏ ରେଜଲ୍ଟ ମୁଁ ଲେଖିଲି, କାହିଁକିନା ଯେତେବେଳେ ଆପଣଙ୍କୁ ଏକକ ସ୍ଥାନ ଯଦି ଆର ଫାଇନାଲ୍ ବେଳେବେଳେ କ୍ୱେଶ୍ଚନ୍ ଏକ୍ଜାମ୍ରେ ପକାଏ, ଆରେ ଏକକ ସ୍ଥାନ କ'ଣ, ଓଭିୟସଲି ଆପଣଙ୍କୁ ବିନା ଚିନ୍ତା କରିକି ଆପଣଙ୍କୁ 1 ବୋଲି ଖାଲି ଲେଖିବେ। ଦେନ୍ ମୁଁ ଯଦି ସେଇ ହିସାବରେ କହିଲି, ମୁଁ କହିଥିଲି କ୍ରସ୍ ମଲ୍ଟିପ୍ଲିକେସନ୍। ଦେନ୍ ସେକେଣ୍ଡ ଷ୍ଟେପ୍ରେ ମୋତେ 5 ତିରି, ସରି, 7 ପଞ୍ଚା 35 ମିଳୁଛି ଏବଂ 8 ତିରି 24 ମିଳୁଛି। 24 ପ୍ଲସ୍ 2 ଦେଖନ୍ତୁ ଏଠି ଅଛି, ତାହେଲେ ମୋତେ 9 ଏବଂ 3 2 ଯେ 5 ମୋତେ ମିଳିଯାଉଛି। ଦେନ୍ ଏଠି ମୁଁ 2 ଆଡ଼୍ କଲି। 2 ଆଡ଼୍ କଲା ପରେ ମୋତେ ଆଜ୍ ଏ ରେଜଲ୍ଟ 61 ମିଳୁଛି। 61ରୁ ମୁଁ 1 ରେଜଲ୍ଟରେ ଲେଖିଲି ଏବଂ 6 କ୍ୟାରି କଲି ଏବଂ 8 ପଞ୍ଚା 40 ମୋତେ ମିଳୁଛି। ତାହେଲେ 40 ପ୍ଲସ୍ 6 ମୋତେ 46 ମିଳୁଛି, ଯେଉଁଟାକି ଆମ ରେଜଲ୍ଟରେ କ'ଣ ମିଳୁଥିଲା? 4611 ମୋତେ ମିଳିଥିଲା। ଯଦି ମୁଁ ଏହାକୁ ଯେଉଁ ମୋ ମେଥଡ଼ରେ କରେ ହେଲା, ବେସିକାଲି ଦେଖନ୍ତୁ, ମୁଁ ମୋ ମେଥଡ଼ ବହୁତ ଫଲୋ କରେ। ଯେତେବେଳେ ମୁଁ 3 ଡିଜିଟ୍ କରେ, ମୁଁ ଆପଣଙ୍କୁ କହିସାରିଛି, 2 ଡିଜିଟ୍ରେ ମୁଁ ବେଦିକ୍ ମେଥଡ଼ ହିଁ ଫଲୋ କରେ, କିନ୍ତୁ 3 ଡିଜିଟ୍ରେ ଆପଣଙ୍କୁ ଏଥିରେ ପ୍ରୋବ୍ଲେମ୍ ହେବ। କିନ୍ତୁ 3 ଡିଜିଟ୍ରେ ମୁଁ ଯେଉଁ ପ୍ରୋସେସ୍ କହିବି, ଓଭିୟସଲି ଆଗକୁ ଆମେ ଷ୍ଟେପ୍ 1ରେ ବି ଦେଖିବା, ସେଥିରେ ଆପଣଙ୍କୁ ବହୁତ ଇଜି ହେବ, ଆପଣ ବି ନିଜେ ରିଏଲାଇଜ୍ କରିବେ। ଦେଖନ୍ତୁ, ମୁଁ ଯଦି ବର୍ତ୍ତମାନ ଇରେଜ୍ କରିକି ଆଉ ଥରେ ବି ସେଇ ଲେଟର୍ ଲେଖୁଛି, 87 ଇଣ୍ଟୁ 53, ତାହେଲେ ମୋତେ ଫାଷ୍ଟ କେତେ ମିଳୁଛି? ଯଦି ମୁଁ ଏଇ ଦେଖନ୍ତୁ, ଏଇ ଯେଉଁ ଷ୍ଟେପ୍ ମୁଁ ଲେଖୁଛି ବର୍ତ୍ତମାନ ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ପାଇଁ, କିଛି ଦରକାର ନାହିଁ ଆପଣଙ୍କୁ ଲେଖିବା। ଏଇ ଷ୍ଟେପ୍ କିଛି ଦରକାର ନାହିଁ, ଖାଲି ଆପଣ 4000 ଲେଖିବେ, ଦେନ୍ 7 ଇଣ୍ଟୁ 50 ଯାହା ଆପଣ କରିଦେବେ। ଦେଖନ୍ତୁ, 7 ଇଣ୍ଟୁ 50, ଆପଣଙ୍କୁ 53 ସହିତ ଗୁଣନ କରିବା କିଛି ଆବଶ୍ୟକ ବର୍ତ୍ତମାନ ନାହିଁ। ତାହେଲେ ଆପଣ 350 ପାଉଛନ୍ତି, କାହିଁକିନା 7 ପଞ୍ଚା 35 ଏବଂ ଗୋଟେ ଡିଜିଟ୍ରେ ଜିରୋ ଅଛି, ଆପଣ ସେଇ ଜିରୋଟାକୁ ଆଣିବେ। ଦେନ୍ 80 into 3, 80 into 3, ଦେନ୍ କେତେ ହେଲା? 8 ତିରି 24, 240 ଆପଣଙ୍କୁ ରେଜଲ୍ଟ ମିଳିଯାଉଛି। ଦେନ୍ ଆପଣଙ୍କୁ 7 ସହିତ 3ର ଗୁଣନ କରିବାର ଅଛି, 7 ତିରି 21 ମୁଁ ଡାଇରେକ୍ଟଲି ଲେଖିଦେଲି। ଦେଖନ୍ତୁ, ଆପଣଙ୍କୁ 1 ରେଜଲ୍ଟ ମିଳିଗଲା ଏଇ ସାଇଡ଼୍ରୁ 1, ଏବଂ ତାପରେ 5 4 9, 9 2 11, 11 ମିଳିଗଲା ରେଜଲ୍ଟ। ଦେନ୍ 1 କ୍ୟାରି ହେଲା, ଦେନ୍ 3 1 4 ପ୍ଲସ୍ 2 କେତେ ହେଲା? 6 ହେଲା। ଦେନ୍ 4କୁ 4, ସେଇ 4611 ଆପଣଙ୍କୁ ରେଜଲ୍ଟ ମିଳିଲା। ଦେନ୍ ଆମେ ନେକ୍ସଟକୁ ଯିବା, ନେକ୍ସଟ କିଛି ଗୋଟେ ସଲ୍ଭ କରିବା। ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନକୁ ନେଇକି ଯିବି, ତାହେଲେ ମୁଁ 94 ଇଣ୍ଟୁ 79ର ମୁଁ ମଲ୍ଟିପ୍ଲିକେସନ୍ କରିବି। ତାହେଲେ ମୁଁ ଫାଷ୍ଟ ଆପଣଙ୍କୁ ଡଟ୍ ପ୍ରୋସେସ୍ରେ କରିକି ଦେଖେଇବି। 94 ଇଣ୍ଟୁ 79 ମୁଁ କରିକି ଦେଖେଇବି। ତ ମୁଁ ଓଭିୟସଲି ଡଟ୍ ପ୍ରୋସେସ୍ରେ ଦେଖେଇବି। ତାହେଲେ ମୋତେ 9 ଚଉ 36 ମିଳୁଛି। 6 ମୁଁ କ୍ୟାରି କଲି। କେଉଁଠିରେ? ମୁଁ ଆଜି ରେଜଲ୍ଟ ମୁଁ 6 କ୍ୟାରି କଲି ଏବଂ 3କୁ ମୁଁ ଫର୍ଦର ୟୁଜ୍ ପାଇଁ କ୍ୟାରି କଲି। ଦେନ୍ ମୋତେ 9 ନୂଆ 81 ମିଳୁଛି। ଦେନ୍ ମୋତେ କେତେ ମିଳୁଛି? 7 ଚଉ 28 ମିଳୁଛି। ଦେନ୍ ଏଠି ମୋର 3 ଅଛି ନା, ତାହେଲେ ମୁଁ ଯଦି ଏହାକୁ ଆଡ଼୍ କରୁଛି ଟୋଟାଲ୍, ତାହେଲେ ମୋତେ କେତେ ମିଳୁଛି ରେଜଲ୍ଟ? 12, ସରି, 2 ଏବଂ 10 ପରେ ମୋତେ 12 ମିଳିଯାଉଛି, ମାନେ ମୋତେ 112 ରେଜଲ୍ଟ ମିଳିଯାଉଛି। ତାହେଲେ ଯଦି ମୋତେ 112 ରେଜଲ୍ଟ ମିଳୁଛି, ତ ମୁଁ 2 କ୍ୟାରି କରିବି କେଉଁଠି? ମୋ ରେଜଲ୍ଟରେ ମୁଁ 2 କ୍ୟାରି କରିବି ଏବଂ 11କୁ ମୁଁ ଫର୍ଦର ୟୁଜ୍ ପାଇଁ କ୍ୟାରି କରିବି। ଦେନ୍ ମୋତେ 9 ସତା 63 ମିଳିଯାଉଛି। 63 ପ୍ଲସ୍ 11 ମୋତେ କେତେ ମିଳିଯାଉଛି? ମୋତେ 74 ରେଜଲ୍ଟ ମିଳିଯାଉଛି। ତ ଦେଖନ୍ତୁ, ଆପଣଙ୍କର ରେଜଲ୍ଟ କେତେ ଇଜିଲି ବାହାରି ପଡ଼ୁଛି। 7426 ମୋତେ ରେଜଲ୍ଟ ମିଳିଯାଉଛି। ଯଦି ମୁଁ ଏଇଟାକୁ ମାନେ ମୋ ମେଥଡ଼ରେ କରିକି ଦେଖେଇବି, ତାହେଲେ ଦେଖନ୍ତୁ ମୋ ମେଥଡ଼ରେ କ'ଣ ହେଉଛି। ତ ମୁଁ ସେମିତି ହିଁ ନେବି, 94 ଇଣ୍ଟୁ 79 ମୁଁ ନେଲି। ଯଦି ମୁଁ ଡାଇରେକ୍ଟଲି ଦେଖନ୍ତୁ, ମୁଁ 90 ଇଣ୍ଟୁ 70 କରିବି ଫାଷ୍ଟ, 9 ସତା 63 ମାନେ 3000, ସରି, 6300 ମୁଁ କଲି। ଦେନ୍ ମୁଁ 4 ସହିତ କାହାକୁ ଗୁଣନ କରିବି? ପୁରା 70କୁ ଗୁଣନ କରିବି। ତ 70କୁ ଯଦି ମୁଁ ଗୁଣନ କରୁଛି, ତାହେଲେ ମୋତେ କେତେ ମିଳୁଛି? ମୁଁ 90 ସହିତ, ସରି, 4 ସହିତ 70ର ଗୁଣନ କରୁଛି, ତାହେଲେ ମୋତେ 7 ଚଉ 28 ମିଳୁଛି, ମାନେ 280 ମୋତେ ରେଜଲ୍ଟ ମିଳୁଛି। ଦେନ୍ ମୁଁ 90 ସହିତ କେତେରେ ଗୁଣନ କରିବି? 9ର ଗୁଣନ କରିବି। ତାହେଲେ ମୋତେ 9 ନୂଆ 81 ମାନେ 800।
10 ମୋତେ ରେଜଲ୍ଟ ମିଳୁଛି। ଦେନ୍ ମୁଁ 4 ସହିତ 9ର ମାନେ ଇଣ୍ଟୁ କରିବି। ତ ଯେତେବେଳେ ମୋତେ 9 ସହିତ 4 କରୁଛି, ତାହେଲେ ମୋତେ 36 ମିଳୁଛି। ତ ମୋତେ ଏଠି ଦେଖନ୍ତୁ, 6 କ୍ୟାରି କଲି, ତାହେଲେ ମୋତେ କେତେ ମିଳିଲା? 2 ରେଜଲ୍ଟ ମିଳିଲା, କାହିଁକିନା ଟୋଟାଲ୍ କାଉଣ୍ଟ ଆପଣଙ୍କୁ 12 ମିଳୁଛି। ଦେନ୍ ମୁଁ ଏଠି ଯଦି କାଉଣ୍ଟ କରିବି, ତାହେଲେ ମୋତେ କେତେ ମିଳୁଛି? 14 ରେଜଲ୍ଟ ମିଳୁଛି। 14 ପରେ ତାହେଲେ ଏଠି ମୁଁ 1 କ୍ୟାରି କରିବି। 1 କ୍ୟାରି କଲା ପରେ ମୋତେ 7 ରେଜଲ୍ଟ ମିଳୁଛି। ଦେଖନ୍ତୁ, ମୋତେ କେତେ ରେଜଲ୍ଟ ମିଳିଲା? ସେଇ 7426 ମୋତେ ରେଜଲ୍ଟ ମିଳିଲା। ଦେନ୍ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ଆଉ ଗୋଟେ ଅଙ୍କ ବି କହିବି, ତାହେଲେ ମୁଁ 47 ସହିତ 93ର ମଲ୍ଟିପ୍ଲିକେସନ୍ କରିବି। ତାହେଲେ ମୁଁ 47 ଇଣ୍ଟୁ 93 ମଲ୍ଟିପ୍ଲିକେସନ୍ କରିବି ସେଇ ଡଟ୍ ମେଥଡ଼ରେ। ତାହେଲେ ମୋତେ କେତେ ମିଳୁଛି? ରେଜଲ୍ଟ ମିଳୁଛି 7 ତିରି 21 ମୋତେ ରେଜଲ୍ଟ ମିଳୁଛି। ମୁଁ 2 କ୍ୟାରି କଲି। ଦେନ୍ ମୁଁ ଫର୍ଦର ୟୁଜ୍ ପାଇଁ କେତେ କରିବି? 4 ତିରି 12, କାହିଁକିନା ମୁଁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବି। 12 ପ୍ଲସ୍ 9 ସତା 63, ପ୍ଲସ୍ ଏଠି ଆପଣଙ୍କର କେତେ ଅଛି? ଏଠି ଆପଣଙ୍କର 2 କ୍ୟାରି ଅଛି। ତାହେଲେ ମୋତେ କେତେ ମିଳୁଛି? 2 2 4, ଇଏ 3 7 ମୋତେ ରେଜଲ୍ଟ ମିଳୁଛି। ଓଭିୟସଲି ମୁଁ ଏ 7କୁ ହିଁ ରେଜଲ୍ଟ ଆଜ୍ ଏ ରେଜଲ୍ଟ ନେଇପାରିବି। ଦେନ୍ ମୁଁ ଏଠି କେତେକୁ କ୍ୟାରି କରିବି? ତାହେଲେ 7 ମୋତେ କ୍ୟାରି ହେଲା, 6 1 7, 7କୁ ମୁଁ ଫର୍ଦର ୟୁଜ୍ ପାଇଁ କ୍ୟାରି କଲି। ତାହେଲେ ମୋତେ 9 ଚଉ 36 ରେଜଲ୍ଟ ମିଳୁଛି। 36 ପ୍ଲସ୍ 7 ମୋତେ କେତେ ମିଳୁଛି? 36ରୁ ଦେଖନ୍ତୁ, ଆପଣ କେତେ ଇଜିଲି ବନେଇ ପାରିବେ। 36 ଚାରି ଆପଣଙ୍କୁ 40 ମିଳିଯାଉଛି, 40 ତିନି ଆପଣଙ୍କୁ 43 ରେଜଲ୍ଟ ମିଳିଯାଉଛି, ଯାହାର ରେଜଲ୍ଟ ଆପଣଙ୍କୁ 4371 ରେଜଲ୍ଟ ମିଳିଯାଉଛି। ଯଦି ମୁଁ ଏଇ ପ୍ରୋସେସ୍କୁ ମୋ ମେଥଡ଼ରେ କରିଲି, ତାହେଲେ ଦେଖନ୍ତୁ, ମୋ ମେଥଡ଼ରେ ମୁଁ କେମିତି ବହୁତ ଇଜିଲି କରିହେବ। 93 ମୋତେ ମିଳୁଛି। ତାହେଲେ ମୋତେ 40 ସହିତ ମୋତେ 90ର ଇଣ୍ଟୁ କରିବାର ଅଛି। 9 ଚଉ 36, 3600 ମୋତେ ଲେଖିବାର ଅଛି। ପୁଣି ମୁଁ କାହା ସହିତ କରିବି? 4 ସହିତ ମୁଁ 90ର ମଲ୍ଟିପ୍ଲିକେସନ୍ କରିଦେବି, ସରି, 7 ସହିତ ମୁଁ 90ର ମଲ୍ଟିପ୍ଲିକେସନ୍ କରିଦେବି। ତାହେଲେ ମୋତେ 9 ସତା 63, ମାନେ 3000, ସରି, 630 ମୋତେ ରେଜଲ୍ଟ ମିଳୁଛି। ଦେନ୍ ମୁଁ 40 ସହିତ 3ର ଇଣ୍ଟୁ କରିବି। 4 ତିରି 12, ମୋତେ 120 ରେଜଲ୍ଟ ମିଳିଯାଉଛି। ଦେନ୍ ମୁଁ 7 ସହିତ ଓନ୍ଲି 3ର ଗୁଣନ କରିବି। ତାହେଲେ ମୋତେ 7 ତିରି 21 ରେଜଲ୍ଟ ମିଳିଯାଉଛି। ମୋତେ ଆଜ୍ the same କେତେ ମିଳିଯାଉଛି ମୋତେ? ଦେଖନ୍ତୁ, ଏଠି 1 ମିଳିଯାଉଛି। ଦେନ୍ କେତେ ମିଳିଯାଉଛି? 3 2 4 7 ମିଳିଯାଉଛି। ଦେନ୍ ମୋତେ 6 1 7, 7 6 କେତେ ମିଳିଯାଉଛି? 13, 3 ମିଳିଯାଉଛି। ଦେନ୍ ମୋତେ ଏଠି କେତେ ମିଳିଯାଉଛି? 13, 3 1 4, ମୋତେ ସେଇ 4371 ରେଜଲ୍ଟ ମିଳିଯାଉଛି। ଆପଣ ବୁଝିପାରୁଥିବେ କେତେ ଇଜିଲି ହେଇପାରୁଛି। ଦେନ୍ ଆମେ ଯଦି ଗୋଟେ ଓନ୍ଲି ଡଟ୍ ମେଥଡ଼ରେ କରିକି ଦେଖେଇବା, ତାହେଲେ ଦେଖନ୍ତୁ, ମୁଁ ଯଦି ଓନ୍ଲି ଆପଣଙ୍କୁ ଗୋଟେ ଡଟ୍ ମେଥଡ଼ରେ କରିକି ଦେଖେଇବି, ତାହେଲେ ମୁଁ 59 ଇଣ୍ଟୁ 69 ନେବି। ତ ମୁଁ ଓନ୍ଲି 59 ଇଣ୍ଟୁ 69 ନେଲି ଡଟ୍ ମେଥଡ଼ରେ। ତ ମୁଁ ଯଦି ୟାକୁ ଡଟ୍ ମେଥଡ଼ରେ କଲି, ତାହେଲେ 9 ନୂଆ 81, 81 ରେଜଲ୍ଟ ମିଳିଲା। ଦେନ୍ ଆପଣଙ୍କୁ 8 କ୍ୟାରି କରିବାକୁ ପଡ଼ିଲା। ଦେନ୍ 9 ପଞ୍ଚା ଆପଣଙ୍କୁ 45 ଏବଂ 9 ଶୂ ଆପଣଙ୍କର 5 4 54 ଏବଂ ଏଠି 8 ଅଛି, ଆପଣ 8କୁ ବି ମଧ୍ୟ ମିଶାଇବେ। 8କୁ ମିଶାଇଲା ପରେ ଆପଣଙ୍କୁ କେତେ ରେଜଲ୍ଟ ମିଳିଯାଉଛି? ଆପଣଙ୍କୁ ଏଠି 8 ରେଜଲ୍ଟ, ସରି, 7 ରେଜଲ୍ଟ ମିଳୁଛି। ଦେନ୍ ଆପଣଙ୍କୁ 10 ରେଜଲ୍ଟ ମିଳୁଛି, କାହିଁକିନା ଆମେ ଏଠି କେତେ କ୍ୟାରି କରିଛେ? ଇଏ 2 କ୍ୟାରି କରିଛେ, ସରି, 1 କ୍ୟାରି କରିଛେ। ତାହେଲେ ମୋତେ ଏଠି 107 ରେଜଲ୍ଟ ମିଳୁଛି। ତାହେଲେ ମୁଁ 7କୁ ମୋ ରେଜଲ୍ଟରେ ରଖିଲି ଏବଂ 10କୁ ମୁଁ ଫର୍ଦର ୟୁଜ୍ ପାଇଁ କ୍ୟାରି କଲି। ଦେନ୍ ମୋତେ 6 ପଞ୍ଚା 30, 1 40 ମୋତେ ରେଜଲ୍ଟ ମିଳିଯାଉଛି। ତାହେଲେ ମୋତେ 4071 ମୋତେ ଆଜ୍ ଏ ରେଜଲ୍ଟ ମିଳିଯାଉଛି। ଆପଣ ବୁଝିପାରୁଥିବେ କି ରେଜଲ୍ଟ କେତେ ମିଳୁଛି। ଦେଖନ୍ତୁ, ଯଦି ମୁଁ ଏମିତି ପ୍ରୋସେସ୍ ହେଲା, ଆପଣ ଯେଉଁଟା କଲେ ହେଲା, ସେଇଟା ଡଟ୍ ପ୍ରୋସେସ୍ରେ ଥିଲା, ଯେଉଁଟାକି ଆପଣଙ୍କର ଦୁଇଟିକିଆ ଗୁଣନ କରୁଥିଲେ। କାହିଁକିନା ଦୁଇଟିକିଆ ଗୁଣନରେ ଫାଷ୍ଟ ଆପଣ ୟୁନିଟ୍ ଡିଜିଟ୍ କରୁଥିଲେ। ଦେନ୍ ଆପଣ ସେକେଣ୍ଡ ପ୍ରୋସେସ୍ରେ କ'ଣ କରୁଥିଲେ? କ୍ରସ୍ ମଲ୍ଟିପ୍ଲିକେସନ୍ କରୁଥିଲେ ୟୁନିଟ୍ ଡିଜିଟ୍ ସହିତ, ମାନେ ଆପଣଙ୍କର ଏକକ ପ୍ଲେସ୍ ସହିତ ଦଶମିକ ସ୍ଥାନ ଏବଂ ଦଶମିକ ସ୍ଥାନ ସହିତ ଏକକ ସ୍ଥାନର ଗୁଣନ କରୁଥିଲେ। ଦେନ୍ ଆପଣ ଦଶମିକ ସ୍ଥାନ ଦଶମିକ ସ୍ଥାନର ଗୁଣନ କରୁଥିଲେ, ଯେଉଁଟାକି ଆପଣଙ୍କର ଟେନ୍ଥ ପ୍ଲେସ୍ ଟେନ୍ଥ ପ୍ଲେସ୍ ଏବଂ ଟେନ୍ଥ ପ୍ଲେସ୍ ସହିତ unit place and unit place ସହିତ ଟେନ୍ଥ ପ୍ଲେସ୍ର ଆପଣ ମଲ୍ଟିପ୍ଲିକେସନ୍ କରୁଥିଲେ। କିନ୍ତୁ ଯଦି ଆପଣଙ୍କର ଏଇଟା ଆପଣଙ୍କର ଯଦି ତିନି ଟିକିଆ ଗୁଣନ ହେଇଯାଏ, ଆପଣଙ୍କୁ ଓଭିୟସଲି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ଗୋଟେ ତିନି ଟିକିଆର ଏକ୍ଜାମ୍ପଲ୍ ବି ମଧ୍ୟ ଦେଉଛି, ତାହେଲେ ଆପଣ କେମିତି ପ୍ରୋବ୍ଲେମ୍ ଫେସ୍ କରିବେ ଏବଂ କେତୋଟି ଷ୍ଟେପ୍ ଆପଣଙ୍କୁ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ତିନୋଟି ମୁଁ ଫାଷ୍ଟ ଆପଣଙ୍କୁ କାଟିଦେବା ପାଇଁ ଚାହିଁବି, କାହିଁକିନା ଯେତିକି ପ୍ରୋସେସ୍ ଅଲରେଡ଼ି ମୋର ମନେ ଅଛି ହେଲା, ମୁଁ ପାଞ୍ଚଟା ପ୍ରୋସେସ୍ ଦେଇ ଆପଣଙ୍କୁ ଗତି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଫାଷ୍ଟ ପ୍ରୋସେସ୍, ଫାଷ୍ଟରେ ଆପଣ କ'ଣ କରିବେ? ଫାଷ୍ଟରେ ଆପଣଙ୍କୁ ୟୁନିଟ୍ ପ୍ଲେସ୍ ସହିତ ୟୁନିଟ୍ ପ୍ଲେସ୍ର ରେଜଲ୍ଟ ଆପଣ ଲେଖିବାକୁ ପଡ଼ିବ। ତ ୟୁନିଟ୍ ପ୍ଲେସ୍ ସହିତ ୟୁନିଟ୍ ପ୍ଲେସ୍ର ଗୁଣନ କଲେ ଯାହା ଫଳ ଆସିଲା, ଆପଣ ଏଇଠି ଲେଖିଲେ। ଦେନ୍ ଆପଣଙ୍କୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ପାଇଁ ପଡ଼ିବ। କାହା ସହିତ? ଏକକ ସ୍ଥାନ ସହିତ ଦଶମିକ ସ୍ଥାନ ଏବଂ ଦଶମିକ ସ୍ଥାନ ସହିତ ଏକକ ସ୍ଥାନ ୟା ଏକକ ସ୍ଥାନ ସହିତ ଦଶମିକ ସ୍ଥାନ ଆପଣ ଗୁଣି ପାରିବେ। ଯାହା କଲେ ବି କିଛି ନାହିଁ, କିନ୍ତୁ ୟୁନିଟ୍ ପ୍ଲେସ୍ ସହିତ ଟେନ୍ଥ ପ୍ଲେସ୍ ଏବଂ ୟୁନିଟ୍ ପ୍ଲେସ୍ ସହିତ ଟେନ୍ଥ ପ୍ଲେସ୍ ଆପଣ ଗୁଣନ କରିପାରିବେ। ଯାହା ରେଜଲ୍ଟ ମିଳିବ ଆପଣ ଏଠି ଲେଖିବେ। ଦେନ୍ ଆପଣ କ'ଣ କରିବେ? ୟୁନିଟ୍ ପ୍ଲେସ୍ ସହିତ ଆପଣଙ୍କର 100 ପ୍ଲେସ୍ ଏବଂ 100 ପ୍ଲେସ୍ ସହିତ ୟୁନିଟ୍ ପ୍ଲେସ୍ ଏବଂ ଆପଣଙ୍କର ଏଠି ଟେନ୍ଥ ପ୍ଲେସ୍ ସହିତ ଟେନ୍ଥ ପ୍ଲେସ୍, ମାନେ ଏକକ ସ୍ଥାନ ସହିତ ଆପଣଙ୍କର ଶତକ ସ୍ଥାନ, ପୁଣି ଏକ ମାନେ ୟା ଦଶମିକ ସ୍ଥାନ ସହିତ, ସରି, ଶତକ ସ୍ଥାନ ସହିତ ଏକକ ସ୍ଥାନ ଏବଂ ଦଶମିକ ସ୍ଥାନ ସହିତ ଦଶମିକ ସ୍ଥାନର ଗୁଣନ କରିବେ। ଦେନ୍ ଆପଣଙ୍କୁ ଷ୍ଟେପ୍ 3ରେ କ'ଣ କରିବାକୁ, ଯାହା ରେଜଲ୍ଟ ମିଳିବ ଆପଣ ଏମିତି ଲେଖିବେ। ଦେନ୍ ଆପଣ ଯାହା ବି କରିବେ, ପୁଣି ଆପଣଙ୍କର କ'ଣ ଗୁଣନ କରିବେ? ଦଶମିକ ସ୍ଥାନ ସହିତ ଶତକ ସ୍ଥାନ ଏବଂ ଶତକ ସ୍ଥାନ ସହିତ ଦଶମିକ ସ୍ଥାନ ଆପଣ କରିପାରିବେ। ଦେଖନ୍ତୁ, ମୁଁ କାହିଁକି କହୁଛି ଏଇଟା ଦଶମିକ ସ୍ଥାନ। ଏଇଟା ଧର ଦଶମିକ ସ୍ଥାନ, ଏଇଟା ଫାଷ୍ଟ ମୁଁ ଯେଉଁଟା ଗୋଲ ବୁଲାଉଛି, ଦେନ୍ ଏଇଟା ଆପଣଙ୍କର କେତେ? ଶତକ ସ୍ଥାନ। ମୁଁ ପୁଣି କାହିଁକି ଏଇଟା ଶତକ ସ୍ଥାନ ସହିତ ଦଶମିକ ସ୍ଥାନ କହୁଛି ରିଭର୍ସ ଅର୍ଡ଼ରରେ? ମୁଁ ବି ଚାହିଁଥିଲେ ବି ଦଶମିକ ସ୍ଥାନ ସହିତ ପୁଣି ଶତକ ସ୍ଥାନ କହିପାରିଥାନ୍ତି ନା। କାହିଁକି ନା ଆପଣଙ୍କୁ ଟିକେ ବୁଝା ଆସିବନି, କ'ଣ ମ୍ୟାଡ଼ାମ୍ ଖାଲି ବାରମ୍ବାର ଦଶକ ସ୍ଥାନ ସହିତ ଦଶକ ସ୍ଥାନ। ଆପଣ ଯେତେବେଳେ କରିବେ, ଜିନିଷ ବୁଝା ଆସିବ ଓଭିୟସଲି। ଏଇଟା କରିବେ, କରିକି ଏଠି ବି ଗୁଣନଫଳ ଲେଖିବେ। ତାପରେ ଲାଷ୍ଟ କ'ଣ ହେଉଛି ଆପଣଙ୍କର, କାହା ସହିତ କାହାର ଲେଖିବେ? ସରି, ଶତକ ସ୍ଥାନ ସହିତ ଶତକ ସ୍ଥାନର ସହିତ ଗୁଣନ କରିବେ ଏବଂ ଯାହା ରେଜଲ୍ଟ ମିଳିବ ଆପଣ ଲେଖିବେ। ଦେଖନ୍ତୁ, ବହୁତ ହେଲ୍ଦି, ମାନେ କ'ଣ ତ ଲମ୍ବା ପ୍ରୋସେସ୍ ହେଇଯିବ, ଯେଉଁ ବହୁତ ଲେନ୍ଦି ପ୍ରୋସେସ୍ ହେଇଯିବ, ଆପଣଙ୍କୁ ଓଭିୟସଲି ଡିଫିକଲ୍ଟି ଫେସ୍ କରିବା ପାଇଁ ପଡ଼ିବ। ଆଉ ବହୁତ ପିଲା ଏଇଠି ହିଁ ଡିଫିକଲ୍ଟି ଫେସ୍ କରନ୍ତି। ଏସବୁ ଯାହା ବି ହେଲେ କରିଦିଅନ୍ତି, ଏଇ ଯେଉଁ ତିନିଟିରେ ବହୁତ କନଫ୍ୟୁଜନ୍ ରୁହେ, ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି। କିନ୍ତୁ ଏଇ ଅଙ୍କଟି ଆପଣ ଯଦି ଏଇ ପ୍ରୋସେସ୍ରେ କରିବେ, ଯେତେବେଳେ ଆପଣଙ୍କୁ ପଚାରିଥାଏ କି ଆପଣଙ୍କର ୟୁନିଟ୍ ପ୍ଲେସ୍ ପଚାରିଥାଏ କି ଏଇ ପ୍ଲେସ୍ଟି କେବଳ ପଚାରିଥାଏ ୟା କେବଳ ଯଦି ମିଡ଼ିଲ୍ ପ୍ଲେସ୍ ବି ମଧ୍ୟ ପଚାରିଥାଏ, ଆପଣ ଏଇ ପ୍ରୋସେସ୍ରେ କଲେ ଆପଣଙ୍କୁ ଇଜି ହେଇଯିବ। କିନ୍ତୁ ମୋ ପ୍ରୋସେସ୍ରେ ଆପଣଙ୍କୁ ଟିକେ heavy calculation but easy calculation, ଯେଉଁଟାକି ଆପଣଙ୍କର ଲାଷ୍ଟ ଡିଜିଟ୍ ଗୁଡ଼ାକ ସବୁ ଜିରୋ ଜିରୋ ବାହାରିବ, ଆପଣଙ୍କୁ ଇଜିଲି କାଲକୁଲେଟ୍ କରିପାରିବେ ଏବଂ ଫେଷ୍ଟ ପୁରା ମୁହଁରେ ଆପଣ ଅନର୍ଗଳ କାଲକୁଲେସନ୍ କରିପାରିବେ। ତ ମୁଁ ଲାଷ୍ଟଲି ଗୋଟେ କଥା କହିବି କି ସବୁ ଜିନିଷ ଡିପେଣ୍ଡ କରୁଛି ପୁରା ପ୍ରାକ୍ଟିସ୍ ଉପରେ। ଆପଣ ଯେତେ ପ୍ରାକ୍ଟିସ୍ କରିବେ, ଆପଣ ସେତେ ହେବିଚୁଏଟେଡ଼୍ ହେଇଯିବେ ଏସବୁ ଜିନିଷରେ। ଆଉ ଆପଣ ପ୍ରାକ୍ଟିସ୍ କରିବେନି, ମୁଁ ଯେତେ କହିଲେ ବି ଆପଣଙ୍କର କିଛି କିଛି ବି ଫାଇଦା ହେବନି। ତେଣୁ ମୋର ମାନେ ରିକ୍ୱେଷ୍ଟ ରହିବ କି ଆପଣ ଡେଲି, ପାଖାପାଖି ଡେଲି ଆପଣ 10ଟି କ୍ୱେଶ୍ଚନ୍, ମାନେ 10ଟି ଗୁଣନ, ପୁରା ଡିଫିକଲ୍ଟ ଡିଫିକଲ୍ଟ ଗୁଣନ ଆପଣ କରନ୍ତୁ ଏବଂ ପାଞ୍ଚଟି ଆପଣ ମୁହଁରେ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପାଞ୍ଚଟା ଆପଣ ଖାତାରେ କରିବା ପାଇଁ ଚେଷ୍ଟା କରନ୍ତୁ। ଭୁଲ ହେଲେ କିଛି ନାହିଁ, କିନ୍ତୁ ଆପଣଙ୍କୁ ବି ଆଉ ଗୋଟେ ରିକ୍ୱେଷ୍ଟ ରହିବ, ମୋବାଇଲ ଫୋବାଇଲ ୟୁଜ୍ କରନ୍ତୁନି, ହେଲା। ବେଳେବେଳେ ମୋବାଇଲ ହିଁ ଆମକୁ ମୂର୍ଖ ବନେଇ ଦିଏ। ଦେନ୍ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a nice day.